ଶୁଭାରମ୍ଭ ହୋଇଛି ରଥଯାତ୍ରା ପାଇଁ ରଥକାଠ ସଂଗ୍ରହ ପ୍ରକ୍ରିୟା। ନୟାଗଡ଼ରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଏଥିପାଇଁ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଛନ୍ତି ପୁରୀ ଶ୍ରୀମନ୍ଦିରର ଚାରିଜଣିଆ ପ୍ରତିନିଧି ଦଳ। ଆଜି ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚିବ। ସେଠାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ବଡ଼ ରାଉଳଙ୍କ ଆଶୀର୍ବାଦ ନେଇ କାଠକଟା ଆରମ୍ଭ ହେବ। ଦଶପଲ୍ଲା, ନୟାଗଡ଼, ବୌଦ୍ଧ ଜିଲ୍ଲା ବନଖଣ୍ଡରୁ 785 ଖଣ୍ଡ କାଠ ସଂଗ୍ରହ କରି ପୁରୀ ଓ କଟକ ଖପୁରିଆସ୍ଥିତ ସମିଲକୁ ପଠାଯିବ।
ଚଳିତ ବର୍ଷ ପୁରୀ ରଥଯାତ୍ରା ପାଇଁ ରଥ ନିର୍ମାଣ କାଠ ସଂଗ୍ରହ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ନୟାଗଡ଼ ଜଙ୍ଗଲ ବିଭାଗ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ନୟାଗଡ଼ କହିବା ପୁରୀରୁ ଚାରିଜଣିଆ ପ୍ରତିନିଧି ଦଳ ନୟାଗଡ଼ରେ ପହଞ୍ଚନ୍ତି। ବଡ଼ ମୂଳର ବଡ଼ ରାଉଳଙ୍କ ପାଖରେ ପୂଜା ଅର୍ଚ୍ଚନା ପରେ ଦଶପଲ୍ଲା ଯାହା ରହିଛି, ଦଶପଲ୍ଲା ବନାଞ୍ଚଳରୁ କାଠ ସଂଗ୍ରହ କରାଯିବ। ପର୍ଯ୍ୟାୟକ୍ରମେ ପୁରୀକୁ ଏବଂ କଟକସ୍ଥିତ ଖପୁରିଆ ସମିଲକୁ ପଠାଯିବ। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ପୁରୀ ଯେଉଁ ଚାରିଜଣିଆ ପ୍ରତିନିଧି ଦଳ ଅଛନ୍ତି, ସୁଦର୍ଶନ ମେକାପ ଯିଏକି ଏହାର ତତ୍ତ୍ୱାବଧାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଚଳିତ ବର୍ଷ ପୁରୀ ରଥଯାତ୍ରା ପାଇଁ କେତେ ଖଣ୍ଡ କେଉଁ କେଉଁ କାଠ ଆବଶ୍ୟକତା ରହିଛି ଏବଂ କେବେ ଏ କାଠ ସବୁ ନୟାଗଡ଼ ବନ ବିଭାଗ ପଠାଇବ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଚଳିତ ବର୍ଷ କେତେ କାଠ ଆବଶ୍ୟକତା ରହିଛି ଏବଂ କେଉଁ କେଉଁ କାଠ ରହିଛି ଏବଂ ଜଙ୍ଗଲ ବିଭାଗ କ'ଣ ପଠାଇବ?
ଜୟ ଜଗନ୍ନାଥ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷରୁ ଆମ ପାଖରେ 80 ଖଣ୍ଡ କାଠ ବଳକା ଥିଲା ଏବଂ ଆମର ରଥରେ ବ୍ୟବହାର ହୁଏ 865 ଖଣ୍ଡ କାଠ। ଅସନ, ଧଉରା, ଫାଶୀ, ଶିମିଳି ଇତ୍ୟାଦି କାଠ ଆମର ନୟାଗଡ଼ ଡିଭିଜନରୁ ଯାଏ। ଏସବୁ କାଠ ଯିବା ପାଇଁ ଆମେ ପତ୍ର କରିଥିଲୁ। ଆଜି ଆମେ ଆସି ନୟାଗଡ଼ରେ ପହଞ୍ଚୁ। ଶ୍ରୀମନ୍ଦିର ମାଳ, ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆଣି ବର୍ତ୍ତମାନ ଆମେ ବାହାରିଲୁ ମା ବଡ଼ର
କେତେ ଖଣ୍ଡ କାଠ ଯିବ, କେଉଁ କେଉଁ କାଠ ରହିଛି?
785 ଖଣ୍ଡ କାଠ ଯିବ। ସେଥିରେ ଅସନ, ଧଉରା, ଫାଶୀ, ଶିମିଳି ଇତ୍ୟାଦି ଅଛି। ଏସବୁ କାଠ ବର୍ତ୍ତମାନ ଯିବା ପାଇଁ ଅଛି। ସେଥିପାଇଁ ଆଜି ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ଆସନ୍ତାକାଲିଠାରୁ।
କ'ଣ କହିବେ, କ'ଣ ନେଇକି ଆସିଛନ୍ତି, ଯେଉଁ ରହିଛି ବିଧି ରହିଛି, କ'ଣ ରହିବେ, କ'ଣ ଆପଣଙ୍କୁ ଆଣିବାକୁ ପଡୁଛି ପୁରୀରୁ?
ଜୟ ଜଗନ୍ନାଥ। ବିଧି ବିଧାନ ଅନୁସାରେ ଯେଉଁଟା 2022ରେ ଘୋଷଯାତ୍ରା ପାଇଁକା ଆମେ ଆଜି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ସାରିବା ପରେ ଗଛା କଟା ପକାଇବା ଆରମ୍ଭ ହେବ। ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି। ସେ କାର୍ଯ୍ୟ ସେଥିପାଇଁକା ଏ କାର୍ଯ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା କାର୍ଯ୍ୟ 2022ରେ ଆରମ୍ଭ ହୋଇଯାଇଛି।
ପୁରୀରୁ କ'ଣ ଆଜ୍ଞାମାଳ ନେଇକି ଆସିଛି, ସେଥିରେ କ'ଣ କ'ଣ ରହିଛି, କ'ଣ କହିବେ?
ପୁରୀ ଯେଉଁଟାକି ମାଳ ମାହାର୍ଦ, ମହାପ୍ରସାଦ ଆଉ ଆମ ପତ୍ନୀ, ଏଇସବୁ ନଡ଼ିଆ, ଶ୍ରୀଫଳ ସବୁ ମାଆଙ୍କ ପାଇଁକା ସବୁ ଆସିଛି।
ବଡ଼ ରାଉଳଙ୍କ ପାଖରେ ପୂଜା ଅର୍ଚ୍ଚନା ହେଲା ପରେ କେମିତି କ'ଣ କାଠ ସଂଗ୍ରହ କରିବ, କୋଉଠି କ'ଣ କରିବ?
ଜୟ ଜଗନ୍ନାଥ। ଚଳିତ ବର୍ଷ 2022ର ଘୋଷଯାତ୍ରାର ଆଦ୍ୟ ପର୍ବ ଆଜି କହିଲେ ଚଳ, ମାନେ ଅତ୍ୟୁକ୍ତି ହେବନି। ଏଇ ଆଦ୍ୟ ପର୍ବରେ ଆମର ପ୍ରଥମେ ହେଉଛି ବଡ଼ ବନ ଦେବୀ ବା ବନଦୁର୍ଗା ଆମର ମା ବଡ଼ରାଉଳଙ୍କ ପାଖରେ ଆଜି ପୂଜା ସରିଲା ପରେ ଆମେ ରଥକାଠ କଲେକ୍ସନରେ ବାହାରି ଯାଉ। ଆଉ ସେଥିପାଇଁକି ସୁଇଟେବୁଲ୍ କାଠ ସିଲେକ୍ସନ୍ କରିକି ଆମେ ସରସ୍ୱତୀ ପୂଜା ପୂର୍ବରୁ ଆମର 2 ଟ୍ରିପ୍ କାଠ ପୁରୀରେ ପହଞ୍ଚିବାର ପରମ୍ପରା ରହିଛି। ଆଉ ସେଇ ପରମ୍ପରାକୁ ରଖି ଆମେ ଆଜି ପୂଜା ସରିଲେ କାଲିଠାରୁ ଆମେ କାଠ ଖୋଜିବାରେ ଲାଗିଯିବୁ।
ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା।